ହ୍ୟାଲୋ ଭିଉଅର୍ସ, କିପରି ଅଛନ୍ତି ଆପଣମାନେ? ଆର୍ ଆର୍ ଇଭେଣ୍ଟର ନ୍ୟୁ ପିକ୍ଚର ଗୋଟେ ଆସୁଛି ବାବୁସାନଙ୍କର, ଗୋଟେ ଥିଲେ ରାଜା। ଏଇ ପିକ୍ଚରର ମେନ୍ ଲିଡ଼୍ ଅଛନ୍ତି ବାବୁସାନ। ବାବୁସାନଙ୍କ ଏଇ ପିକ୍ଚରରେ ଆପଣ ଦେଖିବେ ନ୍ୟୁ ଲୁକ୍ ଆଣ୍ଡ ଡ୍ୟାନ୍ସିଂ ଷ୍ଟାଇଲରେ ଦେଖିବେ। ବାବୁସାନଙ୍କ ସହିତ ଦୁଇଟି ହିରୋଇନ୍ ଅଛନ୍ତି, ଗୋଟେ ହେଲା ମୁମ୍ବାଇର ସ୍ୱପ୍ନା ଆଉ ଗୋଟେ ହେଲା ଓଡ଼ିଶାର ସତୀଶ ପ୍ରଜ୍ଞା। ଏହି ପିକ୍ଚରରେ ଟୋଟାଲି ପୌରାଣିକ, ମାନେ ପୁରୁଣା ଟାଇପ୍ର ଓଲ୍ଡ ଷ୍ଟୋରି ଉପରେ କରାଯାଇଛି। ଏଇ ପିକ୍ଚରଟି ପୁରା ପୁରୁଣା ଟିକେ ହେବ। ଆର୍ ଆର୍ ଇଭେଣ୍ଟର ମୋସନ୍ ପିକ୍ଚରର ଏଇଟା ଭଲ ଅଛି ମୁଭି। ଏଇଟା ବିଦ୍ୟାରାଣ ପରେ ପରେ ଏଇ ମୁଭିଟି ରିଲିଜ୍ ହେବାର ଅଛି, ବଟ୍ ବାବୁସାନଙ୍କ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ଏଇଟାର ସୁଟିଂ ସେଟ୍ ଟିକେ ଲେଟ୍ ହେଉଛି। ବଟ୍ ବିଦ୍ୟାରାଣ ପରେ ଏଇ ପିକ୍ଚର ଆସିବ କନଫର୍ମ। ଏଇ ପିକ୍ଚରରେ ଲିଡ୍ ରୋଲ୍ରେ ଅଛନ୍ତି ବାବୁସାନ ଆଣ୍ଡ ସତୀଶ ପ୍ରଜ୍ଞା ଆଣ୍ଡ ମୁମ୍ବାଇର ସ୍ୱପ୍ନା ପାଣିଗ୍ରାହୀ। ଡାଇରେକ୍ଟର ଅଛନ୍ତି ସୁଶାନ୍ତ ମାଣି, ପ୍ରଡ୍ୟୁସର ବାଇ ରମେଶ ବାରିକ, ରାଇଟର ବାଇ ପପୁ ଗୋସ୍ୱାମୀ। ମୁଭି ଷ୍ଟାର କାଷ୍ଟ କରୁଛନ୍ତି ବାବୁସାନ, ଡକ୍ଟର ସତୀଶ ପ୍ରଜ୍ଞା ଆଣ୍ଡ ମୁମ୍ବାଇର ସ୍ୱପ୍ନା ପ୍ରିୟଦର୍ଶିନୀ। ଡାଇରେକ୍ଟର ଅଛନ୍ତି ସୁଶାନ୍ତ ମାଣି। ସୁଶାନ୍ତ ମାଣି ଯାହାକି ଆମକୁ ଆଗରୁ ମଧ୍ୟ, ପୂର୍ବରୁ ମଧ୍ୟ ବହୁତ ଭଲ ଭଲ ପିକ୍ଚର ଦେଇଛନ୍ତି। ସେ ଭଲ ଡାଇରେକ୍ଟର। ବାବୁସାନଙ୍କ ଏଇଟା ଗୋଟେ ଭଲ ପିକ୍ଚର ଆଗକୁ ଆସିବାର ଅଛି ବିଦ୍ୟାରାଣ ପରେ ପରେ। ମୁଭି ପ୍ରଡ୍ୟୁସର ହେଉଛନ୍ତି ରମେଶ ବାରିକ and winter productions. Movie writer, story, screen play କରିଛନ୍ତି ବାପୁ ଗୋସ୍ୱାମୀ। ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି ଗୌରବ ଆନନ୍ଦ। ଡିଓପିରେ ଅଛନ୍ତି ସୁଶାନ୍ତ ଦାସ। ମୁଁ ତ ବହୁତ ଏକ୍ସାଇଟେଡ଼ ହେଇକିରି ଅଛି ମୁଁ ବାବୁସାନଙ୍କ ଏଇ ପିକ୍ଚର ଦେଖିବା ପାଇଁ। I Hope କି ଆପଣମାନେ ମଧ୍ୟ ଏଇ ପିକ୍ଚରକୁ ଦେଖିବା ପାଇଁ ଏକ୍ସାଇଟେଡ଼ ହେଇଥିବେ। ଏଇ ପିକ୍ଚର ସବୁଠୁ ପୌରାଣିକ ହିସାବରେ ହେବ, ପୁରୁଣା ଷ୍ଟୋରି ହିସାବରେ ହେବ, ବହୁତ ଭଲ ହେବ ଆମର ଆଶା ଅଛି। ଓ ବହୁତ ବକ୍ସ ଅଫିସରେ ମଧ୍ୟ ଭଲ ପଇସା କମେଇବ ବୋଲି ଆମର ମଧ୍ୟ ଆଶା ଅଛି। ଏଇ ପିକ୍ଚରର ଟୋଟାଲି ଡିଫରେନ୍ସ ହେବ, ପୁରୁଣା ଷ୍ଟାଇଲ୍ ହେବ। ଦୁଇଟି ହିରୋଇନ୍ ଅଛନ୍ତି, ଗୋଟେ ମୁମ୍ବାଇର ଆଉ ଗୋଟେ ହେଲା ଓଡ଼ିଶାର। ବାବୁସାନଙ୍କ ଡାଇରେକ୍ଟର ଅଛନ୍ତି ସୁଶାନ୍ତ ମଣିଙ୍କ। ବହୁତ ଭଲ ପିକ୍ଚର ଏଇଟା, ଆପଣମାନେ ମଧ୍ୟ ଅପେକ୍ଷା କରନ୍ତୁ। ମୁଁ ତ ଏକ୍ସାଇଟେଡ଼ ହେଇକିରି ଅଛି ଏ ପିକ୍ଚର ଦେଖିବା ପାଇଁ। ସାଙ୍ଗମାନେ, ଆପଣମାନେ ମଧ୍ୟ ଏକ୍ସାଇଟେଡ଼ ହେଇଥିବେ, ଏକ୍ସାଇଟେଡ଼ ଅଛନ୍ତି। ଆର ମୋର ଅପଡ଼େଟ୍ ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆର ନିଶ୍ଚୟ ରିପ୍ଲାଏ ସମସ୍ତଙ୍କୁ ମିଳିବ। ରିପ୍ଲାଏ ସମସ୍ତଙ୍କୁ, ମୁଁ କେବେ କାହାକୁ ରିପ୍ଲାଏ ନ ଦିଏନି। ୟୁଟ୍ୟୁବରେ ଯେତିକି ଭିଡ଼ିଓ ମୋର କମେଣ୍ଟ ଅଛି, ଆପଣ ଦେଖିପାରିବେ, ସମସ୍ତଙ୍କୁ ମୁଁ ରିପ୍ଲାଏ ଦେଉଛି। ସୋ ପ୍ଲିଜ୍ କମେଣ୍ଟ କରନ୍ତୁ ଏବଂ ଲାଇକ୍ କରନ୍ତୁ, ସେ ସବସ୍କ୍ରାଇବ୍ କରନ୍ତୁ। Thanks for watching.